ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଢେର ସାରା ସ୍ୱାଗତ। ଏଇଟା ଦେଖୁନ୍, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ସକାଳ ଟାଇମ୍, ମାନେ 10 ବାଜି ଯାଇଥିଲା ସକାଳ ବାକି ବହୁତ ଜଲ୍ଦି ମୁଁ ଦୋକାନ ଖୋଲିଥିଲି। ଆଉ ସକାଳୁ ସକାଳୁ ଏଇଟା ଜଣେ ଚାରିଟା ଖଣ୍ଡେ ବ୍ଲାଉଜ୍ ଆଣି ଦେଇଥିଲା ସିଲାବା ଲାଗି, ତାର ଅର୍ଜେଣ୍ଟ ଅଛି, 15 ତାରିଖ ନେବା। ତ ଏନ୍ତା ଆଗରୁ ତ ବହୁତ ବି କାମ ଅଛି ଏଇଟା ମାନେ କାଲି ଯେ ମୁଁ ସବୁ କାମ କମ୍ପ୍ଲିଟ୍ ସରି ନାଇଁ ପାରି ବ୍ଲାଉଜ୍ କରବାର୍, ମାନେ ଯେନ୍ ବ୍ଲାଉଜ୍ଟା ଧରିଥିଲି ସେ ଗୋଟେ ବି କମ୍ପ୍ଲିଟ୍ କରି ନାଇଁ ପାରିଲି, କାହିଁକି ଅଲଗା କାମ ମାନ ଟିକେ ଥିଲା ଆଉ ଛୁଆ ଲାଗି ବି ଟିକେ ନାଇଁ ହେଇପାରିଲା। ତ ଦେଖୁନ୍, ଏଇଟା ସେ କାଲି ସେ ଅସ୍ତର ବ୍ଲାଉଜ୍ ଗୁଡ଼ିକ ଅଧା ଯୋଡ଼ି ମାନେ ଜଏଣ୍ଟ କରିକି ରଖିଦେଇଥିଲି, ତ ସେଟାକେ ଏଇଟା ମୁଁ ଯୋଡ଼ୁଛେ। ତ ଆଜି ଗୋଟେ ଟପିକ୍ ଉପରେ ମୁଇଁ କଥା ହେମି। ତ ଆପଣମାନଙ୍କୁ ଯଦି ଟପିକ୍ଟା ଭଲ ଲାଗ୍ବା, ଆପଣମାନଙ୍କୁ ମୁଁ ରିଲେଟ୍ କରିପାରିବି, ତ ପ୍ଲିଜ୍ କମେଣ୍ଟ କରିବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କି ଦେଖୁଛନ୍, ପ୍ଲିଜ୍ ମୋର୍ ଭିଡ଼ିଓକୁ ଲାଇକ୍ଟେ କରୁନ୍ ଯଦି ଭଲ ଲାଗୁଛି, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦଉନ୍, ଆଉ ଆପଣମାନଙ୍କର କମେଣ୍ଟ ମାନେ ବି କରୁନ୍ କେନ୍ଟା କାଣା। ମୁଇଁ ଯେହେତୁ ନୂଆ ନୂଆ କରୁଛେ, ଆଗରୁ କରୁଥିଲି, ବାକି ଭିଡ଼ିଓ କଣ୍ଟିନ୍ୟୁ କେବେ ନାଇଁ କରି, ଛୋଟିଆ ଛୋଟିଆ ଏନ୍ତା ଭିଡ଼ିଓ କରୁଥିଲି। ଆଜି ଭାବିଲି ଗୋଟେ ଲଙ୍ଗ୍ ଟିକେ ଭିଡ଼ିଓ କରିବି, ତ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ଆପଣଙ୍କୁ ଲାଷ୍ଟରେ ସିଲେଇ ଉପରେ କିଛିଟା ଟିପ୍ସ ଦେବି ଯେନ୍ଟାକି ମୁଇଁ କରୁଛେ, ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ କହିବେ। ଆଉ ଏଇଟା ଦେଖୁନ୍, ବ୍ଲାଉଜଟା ମୁଇଁ ସିଲଉଛେ। ତ ଚାଲୁନ୍, ଟପିକ୍ ଉପରେ କଥା ହେମା। ତ କେତେ ଜଣଙ୍କର ମୁଁ ସିଲେଇ ଉପରେ ବହୁତ ଭିଡ଼ିଓ ଦେଖେ ୟୁଟ୍ୟୁବରେ, ଆଉ ପ୍ରାୟ ବି ବାହାରେ ବି ଯେତିକି ମୋର କଷ୍ଟମର୍ ଆସନ୍ କି ବାହାରିଆ ଲୋକ ବି ଆସନ୍ ଯେ କଥା ଏନ୍ତା କଥା ପଡ଼େ ଯେ କହନ୍ ଯେ ଏବେ ତ ସମସ୍ତେ ସିଲେଇ କରୁଛନ୍। ହଁ, ସମସ୍ତେ ସିଲେଇ କରୁଛନ୍। ଘରେ ଘରେ ଯାର୍ ଘରକୁ ଯାଉନ୍ ଦେଖିବେ, ସମସ୍ତଙ୍କ ଘରେ ବାଧ୍ୟ ମେସିନ୍ ଥିବ, ସିଲେଇ ମେସିନ୍। ତ ଜଣେ ନା ଜଣେ ସିଲେଇ କରୁଛନ୍। ଆଉ କିଏ କେତେ ଜାଣିଛେ ସେଟା ମ୍ୟାଟର୍ ନୁହେଁ, ସେ ଯିଏ ଯେତିକି ବି ଜାଣିଛେ ତାଙ୍କର ନିଜରଟା ହେଲେ କରୁଛନ୍। ଆଉ କଥା ମେନ୍ କଥା ହେଲା ଯେ କେତେ ଜଣଙ୍କର ଭିଡ଼ିଓରେ ଜଣେ କମେଣ୍ଟ କରିକି କହିଥିଲା, ତ ସେଟା ମୁଁ କହୁଛେ। ସେ ଜଣେ କହିଲା କି ସମସ୍ତେ ଯଦି ସିଲେଇ କରି ବସ୍ମା, ତ ଆମେ ଯେନ୍ ବୁଟିକ୍ ମାନ ଖୋଲିକିରି ରଖିଛୁ, ଯେନ୍ମାନେ କି ଆମେ ଆଗରୁ ମାନେ ପ୍ରଫେସନାଲି ସିଲଉଥିଲୁ, ତ ସେମାନଙ୍କର କାଣା ହେବା ଯଦି ଆପଣମାନେ ସମସ୍ତେ ସିଲେଇ ବସିବେ? ତ ମୁଁ ସେଟା କହିବାର୍ ଲାଗି ଚାହୁଁଛେ ଯେ ଯେତେ ପ୍ରଫେସନାଲି ସିଲେଇ ଟେଲର୍ ମାନେ ଥିଲେ ବି ତ ଦୁନିଆରେ ଲୋକ ସଂଖ୍ୟା କେତେ ବଢ଼ୁଛେ, ସମସ୍ତେ ସିଲେଇ କରବାର୍ ଲାଗି ଚାହୁଁଛନ୍, ସମସ୍ତେ ନୂଆ ସିଲେଇ ପିନ୍ଧବାର୍ ଲାଗି ଚାହୁଁଛନ୍। ତ ସେମାନଙ୍କୁ ଥୋଡ଼େ ସେମାନେ ଏକଲା ଯୋଗେଇ ପାରବେ? ତ ଯେତେ ଅଛନ୍ ଫ୍ୟାମିଲି ସିଲେଇ ମାନେ ପ୍ରତ୍ୟେକ ଘରେ ଆଜିକାଲି ଦେଖିବେ, ଯେକୌଣସି ଅକେଜନ୍ ହଉ, କାହିଁ ବୁଲି ଯିବାର ହଉ, ସମସ୍ତେ ନୂଆ ପିନ୍ଧବାର୍ ଲାଗି ଚାହୁଁଛନ୍। ତ ସେଥିରେ ବ୍ଲାଉଜ୍ ଖଣ୍ଡେ ସେ ବାଧ୍ୟ ସିଲାବେ। ସେଥିଲାଗି ଇହାଦିକା ଆମର୍ ବ୍ଲାଉଜ୍ ସିଲେଇ ମାନ ବହୁତ ବଢ଼ିଯାଇଛେ। ଆଗ ଭାବି ଦେଖୁନ୍, 10-12 ବରଷ ଆଗରୁ ଏତେ ସିଲେଇ ନାଇଁ ଥାଇ। ଯେତେବେଳେ ମୁଁ ଆରମ୍ଭ ବି କରିଥିଲି, ସିଲେଇ ଶିଖୁଥିଲି, ସେତେବେଳେ ବି ଥିଲା, କିନ୍ତୁ କାଁ ଭାଁ ସିଲଉଥିଲେ ଲୋକେ, ପ୍ରାୟ କିଣା ପିନ୍ଧଉଥିଲେ। ଏତେ ମାନେ କମ୍ପଲସରି ଶାଢ଼ୀର ବ୍ଲାଉଜ୍ ସିଲାବାର୍ ଲାଗି ମାନେ ହେତେ ନାଇଁ ଦଉଥାଇ, ବହୁତ କମ୍ ଦଉଥିଲେ। କିନ୍ତୁ ଏବେ ଦେଖିବେ, 8 ଦିନ ତଳେ ବି ଗୋଟେ ଶାଢ଼ୀ ସିଲେଇଥିବେ, କିନ୍ତୁ ତାଙ୍କର ପୁଣି କ'ଣ ନୂଆ ଅକେଜନ୍ଟେ ପଡ଼ିଲା, କାହିଁ ଯିବାର ପଡ଼ିଲା, ଫେର୍ ଖଣ୍ଡେ ଆଣିକିରି ସିଲଉଛନ୍। ତ ସେମାନଙ୍କୁ ଲାଗି ଏଇ ଯେନ୍ ଜଣେ ଅଧେ ଯେନ୍ ପ୍ରଫେସନାଲ୍ ଥିବେ, ସେମାନେ ଥୋଡ଼େ ସିଲେଇକି ସମସ୍ତଙ୍କୁ ଦେଇପାରବେ? ନାଇଁ ଦେଇପାରନ୍ ନା କମ୍ପ୍ଲିଟ୍ କରିକିରି। ତ ଘରେ ଘରେ ପାଖେ ପାଖେ ସିଲେଇ କଲେ କାଣା ହେବା କି ସମସ୍ତଙ୍କୁ ମାନେ ନିଜ ନିଜ ଟାଇମ୍ରେ ମିଳିପାରବା। ତ ପାଖେ ତାପରେ ଜଣେ ଖର୍ଚ୍ଚା କରିକି ଏତେ ଦୂରକୁ ଯାଇକିରି ତ ସିଲେଇ କରି ନାଇଁ ପାରବେ ଟାଉନରେ ହିଁ। ତ ପାଖେ ଗାଁରେ ନିଜ ଘର ପାଖେ ଯିଏ ଯେନେ ସିଲଉଛନ୍, ସେମାନଙ୍କୁ ଦେଇକିରି ତାଙ୍କର ରିକ୍ୱାରମେଣ୍ଟଟା ଫିଲ୍ଅପ୍ କରିପାରବେ। ତ ଯେତେ ସିଲେଇ କରୁନ୍ ବି କାମ କେବେ କାହାର ନିକେ ଯାଉନ୍ ତ ଦେଖିବେ, ଯେକୌଣସି ଦୋକାନ ଯାଉନ୍, ଯଦି ତାଙ୍କର ସିଲେଇ କାମ ବନ୍ଦ ହେଇଯାଉଛି, କାମ କମ୍ ପଡ଼ୁଛେ, ତ ଯେତେ ଜଣ ସିଲାଲେ ବି କାହାର ପାଖେ ସିଲେଇ କାମ ବନ୍ଦ ନାଇଁ ଆସେ, କାହାକୁ ମାନେ କ'ଣ ବସି ବି ନାଇଁ ରହନ୍, ବାଧ୍ୟ କାମ ମିଳିବ। ତ ମୁଁ କହିବାର୍ ଲାଗି ଚାହୁଁଛି, କେହି ବି ୱରିଡ଼୍ ହେବା ଦରକାର ନାହିଁ। ସମସ୍ତଙ୍କୁ କାମ ମିଳିବା, ସମସ୍ତେ କିଛି ନା କିଛି କରିପାରିବେ। ତ କିଏ ବ୍ଲାଉଜ୍ ସିଲାବା, କିଏ ଡ୍ରେସ୍ ସିଲାବା, ହଁ, ଏତ୍କିଟେ ଅଛି ଯେ କିଏ ପ୍ରଫେସନାଲି ମାନେ ପରଫେକ୍ଟ ଡ୍ରେସ୍ ସିଲେଇ ପାରୁଛେ, କିଏ ବ୍ଲାଉଜ୍ ପରଫେକ୍ଟ ସିଲେଇ ପାରୁଛେ କାହାର ଦ୍ୱାରା। କିନ୍ତୁ ଆଜିକାଲି ପ୍ରାୟ ମୋବାଇଲ୍ ଦେଖିକି ସବୁ ଶିଖିକି ସବୁ ସମସ୍ତେ କରିପାରିଲେନ। ଆଉ ମୁଁ ବି ଆଗରୁ ଖାଲି ବ୍ଲାଉଜ୍ ଡ୍ରେସ୍ ସିଲଉଥିଲି, ଏବେ ନୂଆ ନୂଆ ଯାହା ବି ଆସୁଛି।
ନୂଆ ଡିଜାଇନର ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସବୁ କରିପାରୁଛେଁ। ଆଉ ଯେନ୍ଟା ବି ନାଇଁ ଜାଣିଲି, ମୋବାଇଲରୁ ଦେଖିକିରି ତ ଏବେ ସର୍ଚ୍ଚ ମାରିଦେଲେ ସବୁ ଜଣାପଡ଼ୁଛି। ତ ଟିକେ ଟିକେ ଆଇଡ଼ିଆ ପଳେଇ ଆସିଲେ ହେଇଯାଏ। ତ ଏନ୍ତା ଆଉ କେହି କାହାକୁ ମାନେ କମ୍ପେୟାର କରବାର୍ ଦରକାର ନାହିଁ କି ଯିଏ ଯେତ୍କି କାମ ପାଉଛନ୍ ସେତ୍କି କରୁନ୍। ଆଉ ଯେତ୍କି ତ ହେନ୍ତି ହିଁ କାମ କାହାକୁ ବି କମ୍ ନାଇଁ ପଡ଼େ। ଯେତେବେଳେ ଯେତେ କରୁଥିବେ ସେତେ କାମ ଆସୁଥିବା, ତ କେହି କିଛି ଭାବବାର୍ ନାଇଁନ। ଆଉ ଯଦି ଆଜି ମାନେ ଟପିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବା, ତ ପ୍ଲିଜ୍ କମେଣ୍ଟ କରୁନ୍। ଆଉ କାହାର କାଣା ସଜେସନ୍ ଅଛି ତ ମୋତେ କହୁନ୍। ତ ଚାଲୁନ୍, ଦେଖୁନ୍, ଏଇଟା ମୋ ବ୍ଲାଉଜଟା ଅଧା ସିଲେଇଥିଲି, ତ ଏଇଟା ମୋର ଜଏଣ୍ଟ କରିବି ଆଉ ତାର ପାଇପିନ୍ ବସାଇବି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ରହୁନ୍, ଦେଖୁନ୍। ଆଉ ଏଇଟା ଦେଖୁନ୍, କାନ୍ଧ ଜଏଣ୍ଟ କରିଦେଉଛେ। ଏଇଟା ସେ ଶାଢ଼ୀର ବ୍ଲାଉଜଟା, ଯେନ୍ଟାକି କାଲି ମୁଁ ପିକ୍ କରୁଥିଲି, ଫଲ୍ ଲଗେଇଥିଲି। ତ ଏଇଟା ଦେଖୁନ୍, ସେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ମୁଁ ସିଲେଇ ଦେଲି। ତାପରେ ଏଇଟା ମୁଇଁ ଏବେକା ପାଇପିନ୍ କରିବି, ତ ଆପଣମାନଙ୍କୁ ଦେଖାବି କେନ୍ତାକିରି ମୁଁ ପାଇପିନ୍ କରୁଛେ। ତ ଦେଖୁନ୍ ଏଇଟା, ଆଉ ଇ ଶାଢ଼ୀଟା ଦେଖୁନ୍, ଏଇଟା ଏନ୍ତା କଲର୍ଟା। ତ ଏଇନେ ମୁଁ ପାଇପିନ୍ ଦେବାର୍ ଲାଗି ଇ ବ୍ଲାକ୍ କଲର୍କୁ ବାଛିଛେ, ମନେ ଆଉ ତ ଅନ୍ୟ କଲର୍ ନାଇଁ ଥାଇ ତାର୍ ମ୍ୟାଚିଂର, ତ ଶାଢ଼ୀ ମ୍ୟାଚିଂର। ତ ବ୍ଲାକ୍ କଲର୍ ଏଇଟା ଉରେପ୍ କାଟିଦେମା। ପାଇପିନ୍ ଯେନ୍ମାନେ ବସାବେ, କେବେ ବି ସିଧା କାଟିକିରି ପାଇପିନ୍ ନା ବସାବେ, ଉରେପ୍ କାଟବେ ବୋଲେ ତ ବ୍ଲାଉଜ୍ର ଗଳାଟା ପରଫେକ୍ଟ ବସବା। ତ ଏଇଟା ମୁଁ ଦେଖୁନ୍ ଉରେପ୍ କଟ୍ କରୁଛେ। ଆଉ ଗୋଟେ ହାତେ ମୋବାଇଲ୍ ଧରିକିରି ଗୋଟେ ହାତେ କାଟୁଛେ, ତ ଟିକେ ଟେଢ଼ା ଯାଉଛି, ମାନେ କଟ୍ ଟିକେ ଠିକ୍ସେ ନାଇଁ ହେବ। ତ ଦେଖୁନ୍, ଏଇଟା ଉରେପ୍ କଲେ ଏନ୍ତାକିରି କପଡ଼ା ଟିକେ ଲମ୍ବିଯିବା, ଲମ୍ବା ମାନେ ଗଳା ଠିକ୍ ବସବା। ଆଉ ଏଇଟା ଦେଖୁନ୍, ଗୋଟେ ଉପରେ ଗୋଟେ କପଡ଼ାକୁ ରଖିକିରି ସାଇଡ଼୍ ସିଲେଇ କରିଦେବେ ଏନ୍ତା। ତାପରେ ଦେଖୁନ୍, ଏନ୍ତା ସିଧା କରିଦେଲେ ପୁରା ସିଧା ହେଇଯିବ ଆଉ ଗୋଟେ ଲମ୍ବିଯିବ କପଡ଼ାଟା। ତାପରେ ଆମେ ତାକୁ ନେଇକିରି କପଡ଼ାକୁ, ମାନେ ଏଇ ପଟିକୁ ଗଳାରେ ବସାମା, ବ୍ଲାଉଜ୍ର ଗଳାରେ। ଏଇଟା ଦେଖୁନ୍, ଏନ୍ତା ଆରମ୍ଭ କରିକିରି ସାଧା ଯେନ୍ତା ସିଲାସୁଁ ହେନ୍ତା ସିଲେଇ ଦେମା। ଟିକେ ପଟିକୁ ଘିଚି, ମାନେ ଟିକେ ଭିଡ଼ି ଭିଡ଼ି ଘିଚି ଘିଚି ସିଲାବେ ବୋଲେ ଠିକ୍ ହେବା। ତାପରେ ଏଇଟା କଟ୍ ଚିହ୍ନ ଦେଇଦେବେ ଟୋଟାଲ୍ ବ୍ଲାଉଜ୍ରେ ଗଳାରେ। ଆଉ ତାପରେ ଇ ଯେନ୍ ପାଇପିନ୍ ସୂତା ମିଳେ ନା, ସେ ସୂତାକୁ ଆମେ ଦେଖୁନ୍, ଏଇଟା ସୂତା ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ସେ ପାଇପିନ୍ ସୂତା, ଏଟାକୁ ତା ଭିତରେ ଦେଇକିରି ଆମେ ପାଇପିନ୍କୁ ବସାମା। ତ ଏନ୍ତା ଉପରେ ଦେଇଦେବେ କପଡ଼ା। ତାପରେ ଏଇଟା ପୁରା ଟୋଟାଲ୍ ଫୋଲ୍ଡ କରିଦେବେ। ତ ଏ ଧାରେ ଧାରେ ହିଁ ସିଲାବେ। ଆଉ ଯାର୍ ପାଖେ ସିଙ୍ଗିଲ୍ ଫୁଟ୍ ଅଛେ, ତ ସିଙ୍ଗିଲ୍ ଫୁଟ୍ରେ ସିଲାବେ ବୋଲେ ଆହୁରି ଭଲ୍ ହେବା। ତ ମୁଁ ଏଇଟା ଡବଲ୍ ଫୁଟ୍ରେ ହିଁ ସିଲଉଛେ। ଦେଖୁନ୍, ପୁରା ଫିନିସିଂ ହେଇକିରି ହଉଛେ। ଏଟା ପୁରା ଟୋଟାଲ୍ ବ୍ଲାଉଜ୍କୁ ଗୋଟେ ସିଲେଇ ଦେଇଦେବେ। ତାପରେ ଏଇଟା ଯାହା କପଡ଼ା ବଳବା, ଲାଷ୍ଟକୁ ଭିତରେ ଏନ୍ତା ଟୋଟାଲ୍ ଫୋଲ୍ଡ କରିକିରି ପୁରା ଭିତରକୁ ସବୁ ଦବେଇକିରି ଆଉ ଗୋଟେ ଚାପା ସିଲେଇଟେ ଦେଇଦେବେ, ଯେନ୍ ପାଇଁ କପଡ଼ା ଯାକ, ଆମ ସାଇଡ଼୍ କପଡ଼ା ଯାକ ବାହାରକୁ ନାଇଁ ଦିଶେ ଆଉ ଫିନିସିଂ ହିଁ ଦିଶବ। ତ ଏଇଟା ଦେଖୁନ୍, ମୁଁ ଟୋଟାଲ୍ ଫୋଲ୍ଡ କରିକିରି ସିଲେଇ ଦେଇ ଦଉଛେ। ଏଇଟା ପୁରା ଗଳା ବହୁତ ବଢ଼ିଆ ବସବା, ପାଇପିନ୍ ବହୁତ ସୁନ୍ଦର ଦିଶବ। ଆଉ ଏଇଟା ଦେଖୁନ୍, ମୁଁ ପୁରା ଟୋଟାଲ୍ ବ୍ଲାଉଜ୍କୁ ଆପଣଙ୍କୁ ସିଲେଇ ଦଉଛେ, ଦେଖାବି। ଏଇଟା ଲାଷ୍ଟକୁ ଯେନ୍ ସୂତାଟା ଟିକେ ବଳିଥିବ, ତ ଏଇଟାକୁ ଟିକେ ଜଷ୍ଟ ଭିଡ଼ି ଦେବେ, ତ ଆମ ଗଳା ପୁରା ରାଉଣ୍ଡ ହେଇକିରି ବସିବ। ତ ଏଇଟା ମୁଁ ପାଇପିନ୍ ସୂତାକୁ ଟିକେ ଘିଚିଦେଲି। ତାପରେ ଏଇଟାକୁ ଟୋଟାଲ୍ ସିଲେଇ କରିଦେଲି ଫୋଲ୍ଡ କରି। ଦେଖୁନ୍, ଏଇଟା ମୋ ପାଇପିନ୍ କେତେ ସୁନ୍ଦର ବସିଛି, ଗଳାକୁ ଦବିକିରି ବସିବ। ଆପଣଙ୍କର ଖାନ୍ଦ ଖସବାର ବି ପ୍ରୋବ୍ଲେମ୍ ଟୋଟାଲି ନାଇଁ ରହେ। ତ ଦେଖୁନ୍, ପାଇପିନ୍ ପୁରା ସୁନ୍ଦର ହେଇଛି। ତ ଯଦି ଆଜି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ତ ଦେଖୁନ୍, ମୋ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲା। ରହୁଛେଁ, ବାଏ ବାଏ।